ନମସ୍କାର ଅଗଣିତ ଦର୍ଶକ ବନ୍ଧୁ, ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆଉ ଆଜି ତ ଆମର ନାଟକ ସରିଲା କମରେଇରେ, ଆମେ ବର୍ତ୍ତମାନ ସମସ୍ତେ ଘରକୁ ଯିବାକୁ ବାହାରୁଛୁ। ଆଉ ସକାଳକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟି ସମସ୍ତେ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଏଥିରେ ବହୁତ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କଥା ଅଛି। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ତ ନିଶ୍ଚିନ୍ତ କରିବେ। ଆଉ ମୋତେ ତ ଭାରି ଭଲ ଲାଗୁଛି ସକାଳ ମାହୋଲ। ଆଉ ବର୍ତ୍ତମାନ ଆମେ ଯିବାକୁ ବାହାରିଛୁ। ଆଉ ଯେଉଁମାନେ ବି ଆଜି ଆମ ନାଟକ ଦେଖିବାକୁ ଆସୁଛନ୍ତି, ଆମ ଗାଁ ପାଖ ବଡ଼ସରାରେ ଆଜି ଆମର ନାଟକ ପରିବେଷଣ ହେବାକୁ ଲବକୁଶ ଜନ୍ମ। ଆଉ ମୁଁ ତ ରାମ ଭୂମିକାରେ ଅଛି। ଆଉ ଯେଉଁମାନେ ବି କମେଡ଼ି ଯେତିକି ଭଲ ପାଉଛନ୍ତି, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ତ ନିଶ୍ଚିନ୍ତ କରିବେ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କ'ଣ ତ୍ରୁଟି ରହିଛି। ଆଉ ଦେଖିପାରୁଥିବେ ତ ଆମର ବର୍ତ୍ତମାନ ପିଲାମାନେ ସମସ୍ତେ ରେଡ଼ି ହେଇଯାଉଛନ୍ତି ଯିବା ପାଇଁ। ଆଉ ଆମର ତ ଏଠି ଗାଡ଼ି ପାଖରେ ମଧ୍ୟ ସମସ୍ତେ ରେଡ଼ି ହେଇକି ଅଛନ୍ତି। ଆଉ ଦେଖିପାରୁଥିବେ, ପିଲାମାନେ ପୁରା ଗାଡ଼ି ଭିତରେ ରହିଯାଇଛନ୍ତି। ଆଉ ଏଇଠି ତ ମୋ ମାମୁଁ ବର୍ତ୍ତମାନ ଆମ ଠାକୁରଙ୍କୁ ଦେଖୁଛନ୍ତି। ମାମୁଁ, କିଛି କୁହନ୍ତୁ ଆପଣ।
ପ୍ରୋଗ୍ରାମ ବହୁତ ଭଲ ହେଲା। ତାଳଚେରା ଏଟା କୋଉଠି ଆସିଥିଲେ?
କମରି।
କମରି ଲୋକମାନେ ବହୁତ ଭଲ।
ବହୁତ ବଢ଼ିଆ ଲୋକମାନେ।
ବହୁତ ବଢ଼ିଆ ଲୋକମାନେ। ଆଉ ଆମ ଜ୍ୟୋତିକି ଆଉ ଲାଇକ୍ କରନ୍ତୁ, ଢେର ସାରା ଲାଇକ୍ ଦିଅନ୍ତୁ, ଆମେ ଏମିତି ତମକୁ ଭଲ ପାଇବା ଦଉଛୁ।
ମାମୁଁଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ଅଛି, ମୋତେ ଭାରି ମୋତେ ସପୋର୍ଟ କରନ୍ତି ମାମୁଁ। ଆମର ଏଠି ଭରତ ଭୂମିକାରେ।
ଅଗଣିତ ଦର୍ଶକ ବନ୍ଧୁ, ଆଉ ଆମେ ଆଜି ଶୁଭ ସକାଳ। ଆଉ ନାଚ ଆମର କାଲି ହେଇଥିଲା, ଆଉ ସରିଲାଣି ନାଚ। ଆମେ ଯିବୁ ଏବେ, ବାହାରିଛୁ ଗାଁକୁ ଯିବୁ ଭାରି। ଆଉ ଆମର ଆହୁରି ଗୋଟେ ପ୍ରୋଗ୍ରାମ ଅଛି, ଆମେ ଯିବୁ ଗାଁକୁ। ଆଉ ଯୋତି ଦିଦିଙ୍କ ପାଟିକୁ କମେଣ୍ଟ, ଲାଇକ୍, ସେୟାର କରିବେ।
ଅଛନ୍ତି ଆମର ସୀତା ଭୂମିକାରେ କେଟି ଦିଦି। ଏତିକି ବାଟ ଯାଇ ହଉନି, ଆପଣ କିଛି କହିଦିଅନ୍ତୁ, ଜଲ୍ଦି ଡେରି ହେଲାଣି, ଯିବା ଭାରି ଗାଁକୁ।
ଆଜ୍ଞା ନମସ୍କାର, ଅଗଣିତ ଦର୍ଶକମାନଙ୍କୁ ମୋର ସମସ୍ତଙ୍କୁ ନମସ୍କାର। ଛୋଟ ବଡ଼ କଳାକାର ସମସ୍ତେ ଯେତେବେଳେ ଅଛନ୍ତି, ଆଜି ବହୁତ ଶୀତ ହଉଛି। କମରେ ନାଚ ସରିଗଲାଣି, ଆମେ ଯିବାକୁ ବାହାରୁଛୁ। ଦେଖନ୍ତୁ, ଗାଡ଼ିରେ ରେଡି ସାର୍, ଆମର ଅର୍ଗାନ ସାର୍, ଆମର ବ୍ରାହ୍ମଣ ଭାଇ, ଆମର ଡ୍ରେସର ସାର୍, ପିଲାମାନେ ସମସ୍ତେ ରେଡି ହେଇକି ଅଛନ୍ତି। ଖାଲି ମ୍ୟାନେଜର ଯାହା ଡେରି କରୁଛନ୍ତି, ସେ ଆସିଲେ ଆମେ ଚଢିକି ଯିବୁ। ବାସ୍ ଏତିକି ହଉଛି। ଆଉ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ।
ତାପରେ ଆମର ଅଛନ୍ତି ମଝିରେ ମାମୁନି, ଆପଣ ଟିକେ ଆପଣଙ୍କ ସୁନ୍ଦର ସୁନ୍ଦର ଚେହେରାକୁ ଟିକେ ଅଗଣିତ ଦର୍ଶକମାନଙ୍କୁ ଦେଖେଇ ଦିଅନ୍ତୁ।
ମାମୁନି। ଗାଡ଼ି।
ଦର୍ଶକମାନଙ୍କୁ ନମସ୍କାର। ଆଜି ଆମର ନାଚ କମଲ କମରେଇରେ ଶେଷ ହେଲା।
କମରେଇ।
ଆଉ ଯୋତି ଦିଦିଙ୍କ ପାଟିରେ ଆସିକି ବହୁତ ଭଲ ଲାଗୁଛି। ଆଉ ଯୋତି ଦିଦିଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ।
ତମେ ମୋ ପାର୍ଟିରେ ଆସିକି ବି ମୋତେ ଭାରି ଗର୍ବ ଲାଗୁଛି। ଆଉ ଛୋଟ ପିଲାଟେ ପୁରା ବହୁତ ତା ଜୀବନ ସେ ଗୋଟେ ବହୁତ ଭାରି ବଡ଼ କଳାକାର ହେବ। ସମସ୍ତେ କୁହନ୍ତି ଡୁପ୍ଲିକେଟ୍ ସିପା, ଆମର ସିପା ଦିଦିଙ୍କ ଭଳିଆ ସେ ମୋତେ ଦେଖାଯାଏ। ଏଇଠି ଦେଖିପାରୁଥିବେ ତିନି ଜଣ ଝିଅ ପିଲାମାନେ ଗାଡ଼ିରେ ବସିନାହାନ୍ତି ପଛେ, ପୁଅ ପିଲାମାନେ ବସି ସାରିଲେଣି। ଏଇଠି ତ ବାବା ହେରିକା ଅଛନ୍ତି। ଆଭା ଭାଇ ଆମର କ'ଣ କରୁଛନ୍ତି, ତାଙ୍କ ପାଖକୁ ଆମେ ମଧ୍ୟ ଟିକେ ଯିବା।
ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଣାମ। ଆଉ ଆଜି ତ ଆମେ ଆସିଛୁ ଗ୍ରାମଟା ନା କ'ଣ?
କମରି।
କମରେଇ ଗ୍ରାମକୁ ଆସିଛୁ ଆଜି ପ୍ରୋଗ୍ରାମ କରିବା ଲାଗି। ତ ନାଚ ତ ସରିଗଲାଣି, ଆଉ ଏବେ ସକାଳ ତ ମାହୋଲଟା ବି ବହୁତ ଭଲ ଲାଗୁଛି। ନାଚ ବି ତ ବହୁତ ଭଲରେ ଜାରି ରହିଥିଲା, ଲୋକମାନେ ବି ବହୁତ ଥିଲେ। ଆଉ କ'ଣ କହିବି, ଏପଟେ ତ ଜାଗା ଫାଗା ବି ବହୁତ ଭଲ ଲାଗୁଛି, ଲୋକମାନେ ବି ବହୁତ ସମ୍ମାନିତ କରିଛନ୍ତି ଆମକୁ, ବହୁତ ବି ଭଲ ଲାଗୁଛି। ଆଉ ଆମ ଦିଦିଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।
ଧନ୍ୟବାଦ। ଏଇଠି ଅଛନ୍ତି ହନୁମାନ ଭୂମିକାରେ ହାପି ଭାଇ, ଯାହାଙ୍କର ବହୁତ ଗୁଡ଼ାଏ ନାଁ ଅଛି, ତାଙ୍କର ହେଉଛି ସିଧାମୂଳ। ଆପଣ କିଛି କୁହନ୍ତୁ।
ଅଗଣିତ ଦର୍ଶକ ବନ୍ଧୁ ନମସ୍କାର, ଶୁଭ ସକାଳ। ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଜ୍ୟୋତି ମ୍ୟାଡ଼ାମ ପ୍ରୋଗ୍ରାମରେ ଆସିକି ବହୁତ ଇଏ ମାହୋଲ କିନ୍ତୁ ପ୍ରବଳ ଅଛି। କାଲି ନାଚ ବି ବଢ଼ିଆ ହେଇଛି, ବହୁତ ସୁପର ସୁପର ହିଟ୍ ହେଇଛି। ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।
ଧନ୍ୟବାଦ। ଏଇଠି ଅଛନ୍ତି ମୋ ମାମୁଁ, ଯିଏକି ତରବାଲ ଗୋପୀନାଥ ଟେଣ୍ଟ ହାଉସ୍ ବୋଧେ ତାଙ୍କର ମାଲିକ ମୋ ମାମୁଁ। କହିବାର କିଛି ନାହିଁ। ଆଉ ତାଙ୍କର ତ ହେଉଛି ତରବାଲ। ଆଉ ସାଉଣ୍ଡ ପୁରା ମସ୍ତ ଥିଲା କାଲି। ଆଉ କିଛି କହିପାରିବେନି ଆପଣ?
ବେଶ କାଲି ନାଚୁଥିଲା ତ।
ଏଇଠି ଅଛନ୍ତି ଆମର ପ୍ରଧାନ ରବି ବାବୁ ଅଛନ୍ତି, ଆପଣ କିଛି କୁହନ୍ତୁ। ଡେରି ହେଲାଣି, ଜଲ୍ଦି ଜଲ୍ଦି ଅଳ୍ପ କହିଦିଅନ୍ତୁ, ଆମେ ପଳେଇବା।
ଆଜ୍ଞା ନମସ୍କାର। ଆଉ ମୋତେ ଜାଣିଥିବେ ଭଲରେ, ଆଉ କ'ଣ କହିବି ଅଧିକ ଯେ ଆମେ ଆଜି ଆସିଥିଲୁ ଆମର ଅନୁଗୁଳକୁ, କମରେଇ ପ୍ରୋଗ୍ରାମ୍ ଥିଲା। ଆଉ କାଲି ତ ଦୈବ ଦୁର୍ଘଟଣା ଟିକେ ରହିଯାଇଥିଲୁ, ଅସୁବିଧା ହେଇଯାଇଥିଲା ସମସ୍ତଙ୍କର, ହଇରାଣ ହେଇକି ରହିଯାଇଥିଲୁ। ଆଜି ଭଲ ପ୍ରୋଗ୍ରାମ୍ ସାରିଲୁ, ଭାଇମାନେ ବହୁତ ସମ୍ମାନ ଦେଲେ ଆମକୁ, ଆଉ ଆମେ ବହୁତ ଖୁସି। ଆମେ ବି କିନ୍ତୁ ଇଚ୍ଛା କରୁଛୁ ଭାଇମାନେ ଆଗକୁ ଏମିତି ଆମକୁ ଡାକିବେ, ଆମେ କି ଆସିକି ଭାଇମାନଙ୍କ ପ୍ରୋଗ୍ରାମ୍ କରିବୁ ଆଗକୁ ଆଗକୁ ଏମିତି ହେଲା।
କିଛି ଇଏ ନାହିଁ। ହଁ, ଡିକ୍ଲାରେସନ୍ ବାହାର ହେଇଛି, କେଉଁଠି କ'ଣ ଆମେ ଗୋଟେ କ'ଣ ହଇରାଣ ହେଇଛୁ, ସେମିତି କିଛି ନାହିଁ ଟୋଟାଲ। ଆଉ ଆମେ ବହୁତ ଭଲରେ ଥିଲୁ, ଭାଇମାନେ ବହୁତ ସମ୍ମାନ ଦେଇଛନ୍ତି ଆମକୁ। କିଛି ସେମିତି ନା, ଆମ ଯିଏ ଗୋଟେ ହଇରାଣ କଲା, ଆମେ ଜାଣିପାରିଲୁ ଜିନିଷଟା ଛାଡ଼ିଦେ, କିଛି ସେମିତି ନାହିଁ। ବର୍ତ୍ତମାନ ଆଗକୁ ଆମେ କେମିତି ଯିବୁ। ଆଉ ଏତିକି ହେଉଛି ଜିନିଷଟା ଆମ ପାଟି ଏତିକି ଆଗକୁ ଚାଲିଛି, ଏତେ ମାନେ 2 ମାସ ଆମେ ଏତେ ପ୍ରୋଗ୍ରାମ୍ କଲୁ, ମୁଁ କେବେ ବିଶ୍ୱାସ କରିନଥିଲି ଯେ ଏତେ ଆଗକୁ ଯିବ ବୋଲି ଆମ।
ଧନ୍ୟବାଦ ଦର୍ଶକମାନଙ୍କର ସପୋର୍ଟ ଲାଗି, ଅଗଣିତ ଦର୍ଶକମାନଙ୍କର ସପୋର୍ଟ ଲାଗି ଆମେ ଏତିକି ଆଗକୁ ଯାଉଛୁ। ଏଇଠି ତ ଅଛନ୍ତି, ଏଇ ଯେଉଁ ଗାଁରେ ଆମେ ନାଟକ ପରିବେଷଣ କରୁଥିଲୁ, ଭାରି ଭଲ ଭାଇମାନେ, ରାତି ସାରା ବହୁତ ଆମକୁ ଚର୍ଚ୍ଚା କରିଛନ୍ତି ଆଉ ଖାଇବା ପିଇବା ଦେଇକି ଭାରି ଭଲ। ଆପଣମାନେ କିଛି କୁହନ୍ତୁ, ନାଚ କାମ କେମିତି ଲାଗିଲା? ମୋ ଭିଡ଼ିଓ ବର୍ତ୍ତମାନ ଦେଖୁଛନ୍ତି ସେମାନେ।
ନାଚ ବହୁତ ବଢ଼ିଆ ଲାଗିଲା, ନାଚ ବହୁତ ଫେମସ୍ ହେଲା। ଆଉ ଆପଣମାନେ ବି ନାଚ ଆଗକୁ ଆହୁରି ଉନ୍ନତି କରନ୍ତୁ, ଆମେ ସେଇଟା ଚାହୁଁଛୁ। ନାଚ ସାରା ଓଡ଼ିଶା ଜାଣୁ, ସାରା ବିଶ୍ୱ ଜାଣୁ।
ସମସ୍ତଙ୍କ ନାଁ ଟିକେ ଟିକେ କହିଦିଅନ୍ତୁ। ଆପଣଙ୍କ ନାଁ?
ଜିତେନ୍ଦ୍ର ସାହୁ।
ଆପଣଙ୍କ ନାଁ?
ଲିପନ କୁମାର ସାହୁ।
ବିଛନ୍ଦ ସାହୁ।
ନରେନ୍ଦ୍ର ସାହୁ।
ଜିତୁ ସାହୁ।
ସାର୍, ଆପଣ ରହିଯାଉଛନ୍ତି, କୁହନ୍ତୁ। ଯାଉ ସାର୍ ମାନେ ଆଉ ଭାରି ବହୁତ ବଢ଼ିଆ ଲୋକ, ଆମକୁ ବହୁତ ଭଲ ଚର୍ଚ୍ଚା କଲେ। ଆମେ ଆସିବାରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଭାରି ଆମକୁ ଚର୍ଚ୍ଚା କରୁଥିଲେ। ଦେଖୁଛନ୍ତି ତ ଦର୍ଶକମାନଙ୍କ ମଧ୍ୟରେ କମେଡ଼ି କୁଇନ୍ ଜ୍ୟୋତି। ଆଉ ଭାଇମାନେ ଭାରି ସପୋର୍ଟ କଲେ। ଆଉ ଏମିତି ତ ଆମେ ଆସିବୁ ବୋଲି ଭାଇମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ମୁଁ ତ ଭାରି ଖୁସି, ଭାଇମାନେ ଏତେ ଆମକୁ ରାତିଠୁ ଆଜି ପର୍ଯ୍ୟନ୍ତ ଏତେ ଆମର କେୟାର ନେଇଛନ୍ତି, ବହୁତ ଭଲ କେୟାର ନେଇଛନ୍ତି ଆମ ପାଇଁ। ଆଉ ଆମେ ତ ବର୍ତ୍ତମାନ ଆମକୁ ପେମେଣ୍ଟ ଦେଇଥିଲେ, ଆମେ ବର୍ତ୍ତମାନ ପଳେଇବୁ। ଆଉ ଭାଇମାନଙ୍କର ଆଶୀର୍ବାଦ ଆମ ଉପରେ ଏମିତି ଥାଉ। ଆଉ ଆଜି ତ ଆମେ ଜିଲ୍ଲା ଅନୁଗୁଳ, ଗ୍ରାମ କମରେଇରେ ନାଟ୍ୟ ପରିବେଷଣ ଥିଲା, ଲବକୁଶ ନାଟକ। ଆଉ ଯେଉଁମାନେ ବି କମେଡ଼ି କୁଇନ୍ ଜ୍ୟୋତି ଭଲ ପାଉଛନ୍ତି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କମରେଇ ଗ୍ରାମକୁ ଭଗବାନ ଜଗନ୍ନାଥ ଏମିତି ଭଲରେ ରଖନ୍ତୁ, ଧନ ଜନ ଗୋପଲକ୍ଷ୍ମୀ ସବୁଥିରେ ତାଙ୍କର ଉନ୍ନତି ହେଉ, ମାତା ସରସ୍ୱତୀ କଣ୍ଠରେ ବିଜେ କରନ୍ତୁ, ମାତା ଲକ୍ଷ୍ମୀ ତାଙ୍କୁ ଅଜସ୍ର ଧନ ଦିଅନ୍ତୁ। ଆଉ କ'ଣ କହିବି, ଏତିକି କହୁଛି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। ସମସ୍ତେ କହିଦିଅନ୍ତୁ ନମସ୍କାର।